ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଏକ ନିର୍ମାଣଧୀନ ବ୍ରିଜ୍ କାମ ଚାଲିଥିବା ବେଳେ ମିକ୍ସଚର ମେସିନ୍ ଟ୍ରକ୍ ଓଲଟି ପଡ଼ିବାରୁ ଜଣେ ରାଜମିସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। କାଳବୈଶାଖୀ ବର୍ଷା ଯୋଗୁଁ ରାସ୍ତା ଖରାପ ଥିବାରୁ ଏହି ଦୁର୍ଘଟଣା ଘଟିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ଭଞ୍ଜନଗର ତାରାସିଂ ଥାନା ଅନ୍ତର୍ଗତ ତିଲିସିଂ ନଦୀ ନିକଟରେ ଚାଲିଥିଲା ବ୍ରିଜ୍ ନିର୍ମାଣ କାମ। ଆର୍କେଡି ନାମକ ଘରୋଇ ସଂସ୍ଥା ଦ୍ୱାରା କାମ ଚାଲିଥିବା ବେଳେ ହଠାତ୍ ଘଟିଥିଲା ଏହି ଅଘଟଣ। ଏକ ମିକ୍ସଚର ମେସିନ୍ ଟ୍ରକ୍ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଏହି ସମୟରେ ବ୍ରିଜ୍ ତଳେ କାମ କରୁଥିବା ରାଜମିସ୍ତ୍ରୀ ଜଣକ ଟ୍ରକ୍ ତଳେ ଚାପି ହୋଇ ରହିଯାଇଥିଲେ। ସୂଚନାଯୋଗ୍ୟ ଯେ, ଗତ 2 ଦିନ ହେବ କାଳବୈଶାଖୀ ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇ ଖରାପ ଥିଲା। ମାଟି ଦବି ଯିବାରୁ ମିକ୍ସଚର ମେସିନ୍ ଟ୍ରକ୍ଟି ଭାରସାମ୍ୟ ହରାଇଥିଲା। ଦୁର୍ଘଟଣା ବେଳେ ଟ୍ରକ୍ ଡ୍ରାଇଭର ଡେଇଁ ପଡ଼ି ନିଜ ଜୀବନ ରକ୍ଷା କରିଥିବା ବେଳେ ଅନ୍ୟ ଚାରିଜଣ ଶ୍ରମିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ରାଜମିସ୍ତ୍ରୀଙ୍କ ପରିଚୟ ମିଳିଛି। ସିଏ ହେଉଛନ୍ତି ଝାଡ଼ଖଣ୍ଡ କରାବତୀ ଅଞ୍ଚଳର ମଦନ ସିଂ। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ଓ ତାରାସିଂ ଓ ଭଞ୍ଜନଗର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ଟ୍ରକ୍ ତଳୁ ମଦନକୁ ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।